ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ମନୁଷ୍ୟ ଶରୀରର ଅନ୍ୟ ରେଚନ ଅଙ୍ଗ ବିଷୟରେ ଆଲୋଚନା କରିଥିଲେ। ଏ ଭିଡ଼ିଓରେ ଆମେ ରେଚନର ଲାଷ୍ଟ ପାର୍ଟ, ଯେଉଁଟା ହେଉଛି ଉଦ୍ଭିଦର ରେଚନ ବିଷୟରେ ଡିସ୍କସନ୍ କରିବା। ପିଲା, ଆମେ ଯେଉଁ ଗୋଟେ ପାର୍ଟରେ ପଢ଼ିଥିଲେ ଯେ ବିଭିନ୍ନ ପ୍ରକାର ପ୍ରାଣୀଙ୍କ ପାଖରେ ବିଭିନ୍ନ ପ୍ରକାର ରେଚନ ଅଙ୍ଗ ଅଛି। କାହା ପାଖରେ ସଂକୋଚୀ ନିଧାନୀ ରହିଲା, କାହା ପାଖରେ ଶିଖାକୋଷ ରହିଲା, କାହା ପାଖରେ ନେଫ୍ରିଡ଼ିଆ ରହିଲା, ମାଲପିଜିଆନ ନଳିକା ରହିଲା, ବୃକକ ରହିଲା, ଇତ୍ୟାଦି ଇତ୍ୟାଦି। ତ ଏତେ ସବୁ ପ୍ରକାରର ରେଚନ ଅଙ୍ଗ ପ୍ରାଣୀମାନଙ୍କ ପାଖରେ ଦେଖାଯାଉଛି। କିନ୍ତୁ ଯଦି ଆମେ ଗୋଟେ ଉଦ୍ଭିଦକୁ ଲକ୍ଷ୍ୟ କରିବା, ତେବେ ଉଦ୍ଭିଦ ପାଖରେ ବର୍ଜ୍ୟବସ୍ତୁ ତ୍ୟାଗ କରିବା ପାଇଁ ସେମିତି କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ଉଦ୍ଭିଦର ଚୟାପଚୟ କ୍ରିୟାରୁ ଜାତ ଯାହା ବି ବର୍ଜ୍ୟବସ୍ତୁ ବାହାରିବ, ଉଦ୍ଭିଦ ତାକୁ ନିଜ ଶରୀରର ବିଭିନ୍ନ ଅଙ୍ଗରେ ସଂଗୃହୀତ କରି ରଖେ। ଆମେ ଯଦି ଏକ୍ଜାମ୍ପଲ୍ ନେବା, ତାହେଲେ ଖଇର ବା ଯାହାକୁ ଟ୍ୟାନିନ୍ ବୋଲି କୁହାଯାଏ, ଅଠା, ବିଭିନ୍ନ ପ୍ରକାର ଗଛରୁ ଅଠା ବାହାରେ, କ୍ଷୀର ତମେ ଜାଣିଥିବ କ୍ଷୀର ମଧ୍ୟ ବାହାରେ, ଝୁଣା ଯାହାକୁ ରେଜିନ୍ ବୋଲି କୁହାଯାଏ। ଏ ସବୁ ପଦାର୍ଥ ତମେ ଯଦି ମାର୍କ କରିବ ପିଲେ, ଏ ସବୁ ପଦାର୍ଥ ଉଦ୍ଭିଦର କେଉଁଠି କାଣ୍ଡରେ, କେଉଁଠି ଚେରରେ, କେଉଁଠି ମୂଳରେ, ପତ୍ରରେ, ଏଇଭଳି ଜାଗାରେ ସବୁ ଷ୍ଟୋର ହେଇକି ଅଛି। ତମେ କ୍ଷୀର ଦେଖିଥିବ, ଯେକୌଣସି ଗୋଟେ ଟଗର ଗଛର କାଣ୍ଡ ଭାଙ୍ଗିଦେଲେ ସେଥିରୁ କ୍ଷୀର ବାହାରେ, ପତ୍ରର ଅଗ୍ର ଭାଙ୍ଗିଦେଲେ ସେଥିରୁ କ୍ଷୀର ବାହାରେ। ତ ଯେଉଁ କ୍ଷୀରଟା ହେଉଛି ତାର ବର୍ଜ୍ୟବସ୍ତୁ, ସେଇଟାକୁ ସେ ସାରା ଶରୀରରେ ଷ୍ଟୋର କରି ରଖିଦେଇଛି। ତ ଖଇର କୁହ, ଝୁଣା କୁହ, ଅଠା କୁହ, କ୍ଷୀର କୁହ, ଏ ସମସ୍ତେ ଗୋଟେ ଗୋଟେ ଗଛର ବର୍ଜ୍ୟବସ୍ତୁ, ଯାହାକୁ ଉଦ୍ଭିଦ ଷ୍ଟୋର କରି ରଖିଛି ନିଜ ଭିତରେ। ଆହୁରି ବି ଆମେ ଏକ୍ଜାମ୍ପଲ୍ ନେଇପାରିବା, ଯେମିତିକି ଲେମ୍ବୁରେ ଆମେ ଅମ୍ଳକ୍ଷାର ଚାପ୍ଟରରେ ପଢ଼ିଥିଲେ, ଲେମ୍ବୁରେ ଥିବା ଅମ୍ଳର ନାଁ ହେଉଛି ପିଲେ ସାଇଟ୍ରିକ୍ ଅମ୍ଳ, ସାଇଟ୍ରିକ୍ ଏସିଡ୍। ଏବଂ ଯଦି ତେନ୍ତୁଳିର ଅମ୍ଳ କଥା କହିବା, ତାହେଲେ ତେନ୍ତୁଳିର ଯେଉଁ ଅମ୍ଳ ଅଛି ତା ନାଁ ହେଲା ଟାର୍ଟାରିକ୍ ଅମ୍ଳ। ଆଉ ଏଇ ସାଇଟ୍ରିକ୍ ଅମ୍ଳ ଆଉ ଟାର୍ଟାରିକ୍ ଅମ୍ଳ ଇଏ ବି ସେ ଗଛର ବର୍ଜ୍ୟବସ୍ତୁ, ଯାହାକୁ ନେଇ ସେ ନିଜ ଫଳରେ ଷ୍ଟୋର କରି ରଖିଛନ୍ତି। ଲେମ୍ବୁ କୁହ, ତେନ୍ତୁଳି କୁହ, ସେଟା ହେଉଛି ସେ ଗଛର ଫ୍ରୁଟ୍ ବା ଫଳ, ତା ଭିତରେ ନେଇ ସେ ନିଜର ବର୍ଜ୍ୟବସ୍ତୁକୁ ସଂଗୃହୀତ କରି ରଖିଛନ୍ତି। ଏବଂ ଆଉ ଦୁଇଟା ଏକ୍ଜାମ୍ପଲ୍ ଯେଉଁଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ବି ହେଇପାରିବ, ଯେ ସିନକୋନା ଗଛରୁ, ସିନକୋନା ବୋଲି ଗୋଟେ ଗଛ ଅଛି ଯାହା ଦେହରୁ ଆମେ କୁଇନାଇନ୍ ମିଳେ, ଏବଂ ତମାଖୁ ପତ୍ରରେ ଥାଏ ନିକୋଟିନ୍। ଇଏ ଦୁଇଟା ଯାକ ପିଲେ ହେଲେ ଉପକ୍ଷାର, ଆଲକାଲଏଡ୍। ସର୍ଟ କ୍ୱେଶ୍ଚିନ୍ ପଡ଼େ ଯେ କେଉଁଟି ଏକ ଉପକ୍ଷାର, ତ ମନେ ରଖିବ କୁଇନାଇନ୍ ବି ଗୋଟେ ଉପକ୍ଷାର, ନିକୋଟିନ୍ ବି ଗୋଟେ ଉପକ୍ଷାର। ଇଏ ଦୁଇଟା ମଧ୍ୟ ସେ ଗଛର ବର୍ଜ୍ୟବସ୍ତୁ। ବୁଝିଲା ପିଲେ? ତାହେଲେ ଆମେ ଉଦ୍ଭିଦର କେତେଟା ବର୍ଜ୍ୟବସ୍ତୁର ଉଦାହରଣ ନେଲେ, ଯେଉଁଠି ଆମେ ଦେଖୁଛେ ଯେ ଉଦ୍ଭିଦ ସେ ବର୍ଜ୍ୟବସ୍ତୁକୁ ତାରି ମଧ୍ୟରେ ସଂଗୃହୀତ କରି ରଖୁଛି। ସେଇଟା ଅଲଗା କଥା ଯେ ତାର ବର୍ଜ୍ୟବସ୍ତୁ ଗୁଡ଼ାକ ପ୍ରାୟ ଆମର ବ୍ୟବହାରରେ ଆସୁଛନ୍ତି। ତମେ ଝୁଣା କୁହ, ଖଇର କୁହ, ଅଠା, କ୍ଷୀର, ସାଇଟ୍ରିକ୍ ଅମ୍ଳ, ଟାର୍ଟାରିକ୍ ଅମ୍ଳ, କୁଇନାଇନ୍, ନିକୋଟିନ୍, ଏସବୁ ଆମର କୌଣସି ନା କୌଣସି ବ୍ୟବହାରରେ ଆସୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଉଦ୍ଭିଦ କାହିଁକି ନିଜର ଗୋଟିଏ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ରଖିଲାନି, ବା ଉଦ୍ଭିଦ ପାଖରେ କାହିଁକି ଗୋଟିଏ ରେଚନ ଅଙ୍ଗ ନାହିଁ? କାହିଁକି ନାହିଁ ନା, ଏଇ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ା ପିଲେ ତିଆରି ହେଉଛି, ସେ ବର୍ଜ୍ୟବସ୍ତୁ ଗୁଡ଼ା ଉଦ୍ଭିଦ ଶରୀରର କୌଣସି କ୍ଷତି କରୁନାହାନ୍ତି। ଯେତେବେଳେ ଆମେ ଆମୋନିଆ, ୟୁରିଆ ଆଉ ୟୁରିକ୍ ଏସିଡ୍ ବିଷୟରେ ଚାପ୍ଟର ଆରମ୍ଭରେ କହିଥିଲେ, ଆମେ ସେତେବେଳେ ତାଙ୍କ ଟକ୍ସିସିଟି ବା ବିଷାକ୍ତ ଗୁଣ ବିଷୟରେ କଥାବାର୍ତ୍ତା କରିଥିଲେ, ଆଉ କହିଥିଲେ ଏମୋନିଆ ହେଉଛି ସବୁଠୁ ଅଧିକ ବିଷାକ୍ତ, ୟୁରିଆ ତାଠୁ କମ୍ ବିଷାକ୍ତ, ୟୁରିକ୍ ଏସିଡ୍ ସବୁଠୁ କମ୍ ବିଷାକ୍ତ। ତ ଯେହେତୁ ତାଙ୍କର ବିଷାକ୍ତ ଗୁଣ ରହୁଛି, ତ ଶରୀର ଭିତରେ ସେ ତିଆରି ହେବା ମାତ୍ରେ ସେ ବାହାରକୁ ବାହାରିବା ଆବଶ୍ୟକ, ନହେଲେ ସେ ଜୀବ ଶରୀରର କ୍ଷତି ଘଟେଇବେ। କିନ୍ତୁ ଉଦ୍ଭିଦ ପାଖରେ ଯେଉଁ ବର୍ଜ୍ୟବସ୍ତୁ ସବୁ ତିଆରି ହେଉଛନ୍ତି, ସେମାନେ ତା ଶରୀରର କିଛି କ୍ଷତି ହିଁ ଘଟଉନାହାନ୍ତି, ତେଣୁ ତାକୁ ଗୋଟେ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ରଖିବାର କୌଣସି ଆବଶ୍ୟକତା ହିଁ ନାହିଁ। ବୁଝିହେଲା ପିଲେ? ତାହେଲେ ଆମେ ଦେଖିଲେ ଯେ ଉଦ୍ଭିଦ ପାଖରେ କାହିଁକି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ବିଭିନ୍ନ ପ୍ରକାର ଉଦ୍ଭିଦ ନିଜର ବର୍ଜ୍ୟବସ୍ତୁ ତ୍ୟାଗ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରନ୍ତି। କ'ଣ କ'ଣ ଉପାୟ ନା ପିଲା, ଆମେ ଷ୍ଟୋମାଟା ବିଷୟରେ ପଢ଼ିଥିଲେ। ଷ୍ଟୋମାଟା ବା ଯାହାକୁ ସ୍ତୋମ ବୋଲି କୁହାଯାଏ, ସେଇ ଷ୍ଟୋମାଟା ଦେଇକି କ'ଣ ହୁଏ ନା ଗ୍ୟାସୀୟ ଆଦାନ ପ୍ରଦାନ ହୁଏ। ଉଦ୍ଭିଦର ଗ୍ୟାସୀୟ ଆଦାନ ପ୍ରଦାନ ହୁଏ, ଆମେ ପଢ଼ିଛେ। ତା ସହିତ ଉଦ୍ଭିଦ ପାଖରେ ଯାହା ବଳକା ଜଳ ବଳି ଯାଇଥାଏ, ତାକୁ ସେ ଉଚ୍ଛେଦନ ମାଧ୍ୟମରେ, ଅର୍ଥାତ୍ ଜଳୀୟ ବାଷ୍ପ ମାଧ୍ୟମରେ ଷ୍ଟୋମାଟା ଦେଇକି ନିର୍ଗତ କରେ। ତ ଯେତେବେଳେ ଉଚ୍ଛେଦନ ମାଧ୍ୟମରେ ସେ ବଳକା ଜଳକୁ ନିଷ୍କାସିତ କଲା, ସେତେବେଳେ ଷ୍ଟୋମାଟା ଗୋଟେ ରେଚନ ଅଙ୍ଗ ଭଳି କାମ କଲା। ତା ସହିତ କିଛି ଉଦ୍ଭିଦ କ'ଣ କରନ୍ତି, ଉଦ୍ଭିଦ କୋଷରେ ପିଲା ଗୋଟେ ଅଙ୍ଗିକା ଥାଏ ଯାହାକୁ ରସଧାନୀ ବା ଭ୍ୟାକ୍ୟୁଲ ବୋଲି କୁହାଯାଏ। ମନେ ପଡ଼ୁଛି ନାଇନ୍ଥରେ ଗୋଟେ ଏମିତି ଡାଇଗ୍ରାମ ପଢ଼ିଥିଲେ ଆମେ ଉଦ୍ଭିଦ କୋଷରେ। ଏଇଟା ହେଉଛି ପିଲେ ରସଧାନୀ।
ତ ବହୁତ ଗୁଡ଼ାଏ ଉଦ୍ଭିଦ ନିଜର ବର୍ଜ୍ୟବସ୍ତୁକୁ ଏଇ ରସଧାନୀ ମଧ୍ୟରେ ସଂଗୃହୀତ କରିକି ରଖନ୍ତି। ଆଉ କିଛି ଉଦ୍ଭିଦ କ'ଣ କଲେ ନା ନିଜର ବର୍ଜ୍ୟବସ୍ତୁକୁ ପତ୍ରରେ ସଂଗ୍ରହିତ କରି ରଖିଲେ। ଯେତେବେଳେ ପତ୍ରରେ ବର୍ଜ୍ୟବସ୍ତୁ ସଂଗୃହୀତ ହୋଇ ରହିଲା, ଦିନେ ନା ଦିନେ ପତ୍ର ମ୍ୟାଚୁର ବା ପାକଳ ହେବ, ତାପରେ ହଳଦିଆ ପଡ଼ିବ, ତାପରେ ଶୁଖି ଝଡ଼ି ପଡ଼ିବ। ତାମାନେ ଯେବେ ସେ ପତ୍ର ଝଡ଼ିଲା, ସେ ଯେଉଁ ବର୍ଜ୍ୟବସ୍ତୁ ତା ଦେହରେ ଷ୍ଟୋର କରି ରଖିଥିଲା ସେ ବି ଝଡ଼ି ପଡ଼ିଲା। ଅର୍ଥ ଉଦ୍ଭିଦ ଶରୀରରୁ ବର୍ଜ୍ୟବସ୍ତୁ ଦିନେ ନା ଦିନେ ନିଷ୍କାସିତ ହେଇଯିବ। ତ ସେଥିପାଇଁ ସେ ପତ୍ର ଉପରେ ଷ୍ଟୋର କରେ। ଏବଂ ଆଉ କିଛି ଉଦ୍ଭିଦ ନିଜର ପରିପକ୍ୱ ଜାଇଲେମ୍ ମଧ୍ୟରେ ନିଜର ବର୍ଜ୍ୟବସ୍ତୁ ଯେମିତିକି ଖଇର ଏବଂ ଝୁଣା, ଟ୍ୟାନିନ୍ ଓ ରେଜିନ୍ ଆଦି ବର୍ଜ୍ୟବସ୍ତୁକୁ ଷ୍ଟୋର କରି ରଖିଥାନ୍ତି। ପିଲେ, ପରିପକ୍ୱ ଜାଇଲେମ୍ କ'ଣ? ତୁମେ ଯେତେବେଳେ ହାୟର କ୍ଲାସେସ୍ ପଢ଼ିବ ସେତେବେଳେ ଜାଣିବ, ଯେତେବେଳେ ଗୋଟେ ଉଦ୍ଭିଦ ମୋଟେଇରେ ବଢ଼େ, କାରଣ ତୁମେ ଯଦି ଗୋଟେ ଆମ୍ବ ଗଛକୁ ଦେଖିବ, ସେ ଯେତେବେଳେ ବଡ଼ ହେଉଥାଏ ତା ଅନୁସାରେ ସେ ମୋଟା ହେଇନଥାଏ। ଗୋଟେ ନିର୍ଦ୍ଦିଷ୍ଟ ବର୍ଷ ପରେ ଯେତେବେଳେ ସେ ଗୋଟେ ଡେଙ୍ଗା ଗଛ ହେଇଗଲା, ତାପରେ ତାର ମୋଟେଇରେ ବୃଦ୍ଧି ହୁଏ। ତ ଯେତେବେଳେ ତାର ମୋଟେଇରେ ବୃଦ୍ଧି ହେଉଛି, ମଝିରେ ମୂଳ ଜାଇଲେମ୍ ଚାରିପଟେ ସବୁ ନୂଆ ନୂଆ ଜାଇଲେମ୍ ପିଲେ ତିଆରି ହୁଅନ୍ତି। ଯେଉଁ ନୂଆ ଜାଇଲେମ୍ ତିଆରି ହେଲେ ଏବେ ସେମାନଙ୍କ ମଧ୍ୟ ଦେଇ ଜଳ ପରିବହନ ହେବ, ମାତ୍ର ମଝିରେ ଯେଉଁ ପ୍ରଥମେ ଯେଉଁ ଜାଇଲେମ୍ ତିଆରି ହେଇଥିଲା ତା ମଧ୍ୟ ଦେଇ ଜଳ ପରିବହନ ହେବନି। ଆମେ ସେଇ ଜାଇଲେମ୍କୁ କହୁଛେ ପରିପକ୍ୱ ଜାଇଲେମ୍। ପରିପକ୍ୱ ମାନେ ସେ ପୁରା ମ୍ୟାଚୁର ହେଇଗଲାଣି, ବୁଢ଼ା ହେଇଗଲାଣି, ଆଉ ତାର ଜଳ ପରିବହନର କ୍ଷମତା ନାହିଁ। ଆମେ ପଢ଼ିଛେ ଜାଇଲେମ୍ ଗୋଟେ ନଳୀ ସଦୃଶ। ଯେତେବେଳେ ସେ ଜଳ ପରିବହନ କଲାନି, ତାମାନେ ସେ ନଳୀଟା ଫାଙ୍କା ରହିଲା ଏବଂ ସେଇ ଫାଙ୍କା ସ୍ଥାନରେ ଉଦ୍ଭିଦ ନେଇକି ନିଜର ବର୍ଜ୍ୟବସ୍ତୁ ଷ୍ଟୋର କରିକି ରଖିଲା। କ୍ଲିୟର ହେଲା ପିଲା? ତାହେଲେ ଏତିକି ଥିଲା ଆମ ବହିରେ ଉଦ୍ଭିଦର ରେଚନ, କେମିତି ତାର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ ଏବଂ କେମିତି ସେ ନିଜର ବର୍ଜ୍ୟବସ୍ତୁ ଗୁଡ଼ାକୁ ବିଭିନ୍ନ ଅଂଶରେ ଷ୍ଟୋର କରି ରଖୁଛି, ଯାହାକୁ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବ୍ୟବହାର କରୁଛେ, ଏବଂ ବିଭିନ୍ନ ଉଦ୍ଭିଦ ନିଜର ବର୍ଜ୍ୟବସ୍ତୁ ତ୍ୟାଗ କରିବା ପାଇଁ କେତେବେଳେ ଷ୍ଟୋମାଟର ସାହାଯ୍ୟ, କେତେବେଳେ ଭ୍ୟାକ୍ୟୁଲର ସାହାଯ୍ୟ, ଆଉ କେତେବେଳେ ପତ୍ରର ସାହାଯ୍ୟ ନେଲେ, ସେ ବିଷୟରେ ଆମେ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଚାପ୍ଟର ଡିସ୍କସନ୍ କରିବା। ଆଶା କରୁଛି ରେଚନ ବିଷୟ ତୁମେ ବହୁତ ଭଲ ଭାବେ ବୁଝିପାରିଥିବ। ଯାହା ବି ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନ୍ ବକ୍ସରେ ତୁମେ ପଚାରିପାରିବ। Thank you.